କନ୍ଧମାଳ ଜିଲ୍ଲା ଚକାପଦ ବ୍ଲକ ଅନ୍ତର୍ଗତ ପସରା ପଞ୍ଚାୟତ ସରକାରୀ ପ୍ରାଥମିକ ବିଦ୍ୟାଳୟ ଓ ପଖାଳଖିଆ ଅଙ୍ଗନବାଡ଼ି କେନ୍ଦ୍ରରୁ ଚାଉଳ ଓ ଅନ୍ୟାନ୍ୟ ସାମଗ୍ରୀ ଚୋରି ହେବାର ଅଭିଯୋଗ ଆସିଛି। ବିଦ୍ୟାଳୟ ପରିଚାଳନା ସଭାପତି ଅଙ୍ଗନବାଡ଼ି ଦିଦିଙ୍କ କହିବା ଅନୁସାରେ, କେହି ବ୍ୟକ୍ତି କବାଟ ଭାଙ୍ଗି ଏସବୁ ଜିନିଷ ଚୋରି କରି ନେଇଛି। ତେଣୁ ବିଦ୍ୟାଳୟ ପ୍ରଧାନ ଶିକ୍ଷକ ଓ ଅଙ୍ଗନବାଡ଼ି ଦିଦି ସହ ଗ୍ରାମବାସୀ ମିଳିତ ଭାବେ ଚକାପଦ ଥାନାରେ ଏକ ଏତଲା ଦାୟର କରାଯାଇଛି। ଏହା ବ୍ୟତୀତ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ମଧ୍ୟ ଅବଗତ କରାଯାଇଛି। କନ୍ଧମାଳ ଜିଲ୍ଲାରୁ ଗୋପବନ୍ଧୁ ବେହେରାଙ୍କ ରିପୋର୍ଟ, ଓଡ଼ିଶା ଖବର ଲାଇଭ୍।
ଆପଣଙ୍କ ନାଁ କ'ଣ ସାର୍? ସ୍କୁଲରେ ଆପଣ କ'ଣ ଅଛନ୍ତି?
ଆଜ୍ଞା, ମୁଁ ପ୍ରଧାନ ଶିକ୍ଷକ ଅଛି।
ଆଉ ପ୍ରଧାନ ଶିକ୍ଷକ ଅଛନ୍ତି ନା ଆଉ ଅଲଗା କ'ଣ ଦାୟିତ୍ୱରେ ଅଛନ୍ତି?
ନାଇଁ, ପ୍ରଧାନ ଶିକ୍ଷକ ଦାୟିତ୍ୱରେ ଅଛି ସରକାରୀ ପ୍ରାଥମିକ ବିଦ୍ୟାଳୟ ପଖାଳଖିଆ।
ଆଚ୍ଛା ସାର୍, ଆମେ ବାହାରୁ ଶୁଣିଲୁ ଯେ ଏଇ ସ୍କୁଲ କିଛି ଚୋରି ହେଇଛି ବୋଲି, ଏଇଟା ସତ୍ୟ କି?
ନିଶ୍ଚିତ ଆଜ୍ଞା। ମୁଁ ଯେତେବେଳେ 9:30 ବେଳକୁ ପହଞ୍ଚିଲି ସ୍କୁଲ ଗେଟ୍ରେ, ଗେଟ୍ର ତାଲା ଭଙ୍ଗା ହେଇଥିଲା। ତାପରେ ମୁଁ ସ୍କୁଲ ଗେଟ୍ ଭିତରକୁ ପହଞ୍ଚିକି ଆସିକି ଦେଖିଲି ଯେ ଆମର ଅଫିସ୍ ତାଲା ଭଙ୍ଗା ହେଇଛି ଆଉ ଦୁଇଟା କ୍ଲାସ୍ ରୁମ୍ର ତାଲା ବି ଭଙ୍ଗା ହେଇଛି। ତାପରେ ଭିତରେ ଯାଇକି ଦେଖିଲି ଅନ୍ୟାନ୍ୟ ଜିନିଷପତ୍ର ସବୁ ଫିଙ୍ଗା ଫୋପଡ଼ା ହେଇଛି ଆଉ ଗଡ଼ରେଜ ତାଲା ବି ଭଙ୍ଗା ହେଇଛି। ଚାଉଳ 5 ପକେଟ୍ ମୋର ଚୋରି ହେଇଛି।
ସେତିକି ହେଇଛି ନା ଆଉ କ'ଣ ହେଇଛି ସାର୍?
ନାଇଁ, ଅନ୍ୟାନ୍ୟ କାଗଜପତ୍ର ମଧ୍ୟ ଏପଟ ସେପଟ ସବୁ ପଡ଼ିଥିଲା। ପିଲାମାନଙ୍କର MDM ଖେଳନା, ତାପରେ ଇଏ ଥାଳି, ଏଗୁଡ଼ିକ ସବୁ ଫିଙ୍ଗା ଫୋପଡ଼ା ହେଇକି ପଡ଼ିଥିଲା ସବୁ।
ଆଚ୍ଛା, ଆପଣଙ୍କର ଗୋଟେ ତାଲା ଭାଙ୍ଗିଛି ନା କେତେଟା ତାଲା ଭାଙ୍ଗିଛି?
ନାଇଁ ଆଜ୍ଞା, ଆମର ଚାରିଟା ତାଲା ଭଙ୍ଗା ହେଇଛି।
ଆଚ୍ଛା, ମେନ୍ ଗେଟ୍ ତାଲା ପଡ଼ିଥିଲା କି ସାର୍?
ତାଲା ଗୋଟେ। ଆଜ୍ଞା, ମେନ୍ ଗେଟ୍ ତାଲା ପଡ଼ିଥିଲା।
ପ୍ରଥମେ ମେନ୍ ଗେଟ୍ ଭାଙ୍ଗିଲେ?
ଆଜ୍ଞା।
ମେନ୍ ଗେଟ୍ ଭାଙ୍ଗି ଆସିକି ସ୍କୁଲ ରୁମ୍ ଗୁଡ଼ାକ ତାଲା ଭାଙ୍ଗିଛନ୍ତି?
ଆଜ୍ଞା।
ଆଚ୍ଛା, ଆପଣ ତାପରେ କାହାକୁ କିଛି ଜଣାଇଛନ୍ତି କି ଏ ବିଷୟରେ?
ନାଇଁ, ମୁଁ କାହାକୁ ପ୍ରଥମେ ଆମର CRCC ମହୋଦୟଙ୍କୁ ମୁଁ ଫୋନ୍ କରିକିରି ଜଣେଇଲି।
ଆଚ୍ଛା, CRC sir ଆସିଥିଲେ କି ପରିଦର୍ଶନ ପାଇଁ?
ହଁ, ନିଶ୍ଚୟ ଆସିଥିଲେ।
ଆଚ୍ଛା, ଦେଖିକି ଗଲେ, କିଛି ସାନ୍ତ୍ୱନା ଦେଇକି ଯାଇଛନ୍ତି?
ହଁ ଆଜ୍ଞା।
ଆଚ୍ଛା।
ଦେଖିକି ଗଲେ।
ଠିକ୍ ଅଛି, ଆମେ ଆଉ ଗାଁ ଲୋକମାନଙ୍କ ମଧ୍ୟରୁ କିଛି ନେବା।
ଆଜ୍ଞା।
ଆଜ୍ଞା, ଆପଣଙ୍କ ନାଁ କ'ଣ ସାର୍?
ଦେବରାଜ କହଁର ଆଜ୍ଞା।
ଆଚ୍ଛା, ଆପଣ ଏ ସ୍କୁଲରେ କ'ଣ ଅଛନ୍ତି?
ଆଜ୍ଞା, ସଭାପତି ଅଛନ୍ତି।
ଆଚ୍ଛା, ଆପଣ ସଭାପତି ଅନୁସାରେ ଆପଣ ଏଇ ଚୋରି ଖବରଟା କେତେବେଳକୁ ପାଇଲେ?
ଆଜ୍ଞା, 10ଟା ବେଳକୁ ପାଇଲି।
10ଟା ବେଳକୁ ପାଇଲେ। ଆସିକି ଦେଖିଲେ, ଆପଣ କ'ଣ କ'ଣ ଦେଖିଲେ ସାର୍?
ଆଜ୍ଞା, ଦେଖିଲି ସ୍କୁଲ ଚାବି ଭଙ୍ଗା ଯାଇଛି, ତାପରେ ଚାଉଳ ଚୋରି ଯାଇଛି।
ଆଚ୍ଛା।
ଆଉ ଡିସ୍କି ପତ୍ର, କୋଡ଼ି, କାଠ ସବୁ ଚୋରି ଯାଇଛି।
ଆଚ୍ଛା ଦିଦି, ଆପଣ ଏ ସ୍କୁଲ କେତେବେଳେ ପହଞ୍ଚିଲେ ଆଉ ଆପଣ କ'ଣ ଦେଖିଛନ୍ତି?
ସାର୍, ମୁଁ ଯେତେବେଳେ ସବୁବେଳେ ତ ପ୍ରାୟ 9:30ରେ ଆମେ ପହଞ୍ଚୁଛୁ, କ୍ଲାସ୍ ଟାଇମ୍ ହେଲା 9:30। ଯେତେବେଳେ ମୁଁ 9:30ରେ ଆସିଲି, ଦେଖିଲି ଆମର ବିଦ୍ୟାଳୟର ପ୍ରଥମ ମେନ୍ ଗେଟ୍ଟା ଭଙ୍ଗା ହେଇଛି ତାଲାଟା। ତାପରେ ଆସିଲି, ଯେହେତୁ ଚାବି ଆମ ପାଖରେ ରୁହେ, ତାଲା ଭଙ୍ଗା ହେଇଛି। ଗଲୁ, ଦେନ୍ ସ୍କୁଲ ଭିତରକୁ ଗଲୁ। ଯେତେବେଳେ ସ୍କୁଲ ଭିତରକୁ ଗଲୁ, ଦେଖିଲୁ ଅଫିସ୍ ତାଲା ଭଙ୍ଗା ହେଇଛି, କ୍ଲାସ୍ ରୁମ୍ ତାଲା ଭଙ୍ଗା ହେଇଛି, ଟୋଟାଲ୍ ଚାରିଟା ତାଲା ଭଙ୍ଗା ହେଇଛି। ଯେତେବେଳେ ଭିତରକୁ ଯାଇକି ଦେଖୁଛୁ, ଅନ୍ୟାନ୍ୟ ମାନେ ବହୁତ ଗୁଡ଼ିଏ ଜିନିଷ ଚୋରି ହେଇଛି। ଚାଉଳ 5 ବସ୍ତା ଚୋରି ହେଇଛି, ପ୍ଲାଷ୍ଟିକ୍ ବାଲ୍ଟି ନାହିଁ, ପିଲାଙ୍କର ଟ୍ରେ ନାହିଁ, କେତେଟା ଗ୍ଲାସ୍ ବି ନାହିଁ, ପ୍ରାୟ ଜିନିଷ ଚୋରି ହେଇଯାଇଛି।
ଆଜ୍ଞା, ଧନ୍ୟବାଦ। ଆଚ୍ଛା, ଏଥିରେ ଅଙ୍ଗନବାଡ଼ି ଦିଦି ଉପସ୍ଥିତ ଅଛନ୍ତି। ଅଙ୍ଗନବାଡ଼ି ଦିଦିଙ୍କର କ'ଣ ଅସୁବିଧା ଅଛି, ଆମେ ତାଙ୍କଠୁ ପଚାରି ବୁଝି ନେବା।
ହଁ ସାର୍, ମୋର ବି ଅସୁବିଧା ଅଛି। ଆମର ମୁଁ ଆଇଲି 9ଟା ପୂର୍ବରୁ, ଆସିଲା ବେଳେ ଦେଖିଲି ମେନ୍ ଗେଟ୍ ଚାବି ଭଙ୍ଗା ହେଇଯାଇଥିଲା। ତାପରେ ମୁଁ ଆମ ସ୍କୁଲ ଭିତରକୁ, ଅଙ୍ଗନବାଡ଼ି କେନ୍ଦ୍ର ଭିତରକୁ ପଶିଲା ବେଳକୁ ମୋର ବି ତାଲା ଭାଙ୍ଗିକି ତଳେ ପଡ଼ିଥିଲା। ଆଉ ମୁଁ ଯେତେବେଳେ କେନ୍ଦ୍ର ଭିତରେ ଯାଇକି ପଶିକି ଦେଖିଲି, ମୋର ବି ରେଜିଷ୍ଟର ପତ୍ର ସବୁ ଚିରା ଫାରା କରିକି ଫିଙ୍ଗା ହେଇଛି କେତେ। ତାପରେ ଅଣ୍ଡା 2 ପେଟି ମୁଁ ବଣ୍ଟନ ପାଇଁ ରଖିଥିଲି, ସେ ଅଣ୍ଡା ନେଇଯାଇଛନ୍ତି, ଚାଉଳ 25 କିଲୋ ନେଇଯାଇଛନ୍ତି। ପୁଣି ମୋର ଡେକ୍ଚି ପତ୍ର ବି ସବୁ ଫିଙ୍ଗା ଫୋପଡ଼ା ହେଇଥିଲା।
ଆଚ୍ଛା, ଆପଣ କେଉଁ ଅଙ୍ଗନବାଡ଼ି, କେଉଁ ସେଣ୍ଟରର?
ମୁଁ ପଖାଳିଖିଆ ମିନି ଅଙ୍ଗନବାଡ଼ି, ମଞ୍ଜରୀ କହଁର।
ମଞ୍ଜରୀ କହଁର।
ଆଜ୍ଞା।
ଆଚ୍ଛା, ମା ମାନେ କିଛି କହିବେ କି? ମା, ତମେ ଏ ସ୍କୁଲକୁ ଆସିଥିଲ, ତମକୁ କିଏ ଜଣେଇଲା ନା ଆପଣ ଶୁଣିକି ଆସିଛନ୍ତି?
ନାଇଁ, ଅଙ୍ଗନବାଡ଼ି ଦିଦି ଜଣାଇଲେ ଆସିଛୁ।